ଏ ବଂଶର ଉତ୍ତରାଧିକାରୀ ଥିବା ପର୍ଯ୍ୟନ୍ତ ମୋ କାହାଣୀ ଏ ପଥର ସମାଧି ତଳୁ ସେମିତି କହୁଥିବ, ସେମିତି କହୁଥିବ।
ଭୂତ, ଭାନୁ ପ୍ରତାପର ଭୂତ, ମୋ ଦେବଦାସୀ ଭାନୁ ପ୍ରଭାର ଭୂତ ତମ ଦେହରୁ ଆଉ ଓହ୍ଲେଇବେନି। ମୋ ଦେହରୁ ମୋ ଜେଜେବାପା ଉଦୟ ପ୍ରତାପ ରାୟ ସାମନ୍ତର ଭୂତ ବି ଆଉ କେବେ ବି ଓହ୍ଲେଇବନି। ସେଇ ପୁରୁଣା ନୃତ୍ୟ, ସେଇ ପୁରୁଣା କାହାଣୀ, ସେଇ ପୁରୁଣା ସ୍ମୃତି। ତୋ ବାପା ମା ଆଉ ବାହାର ଦୁନିଆ ଦେଖିବେନି। ବଳିଆ, ବଳିଆ, ହାତ ଆଗକୁ ଉଠିବନି, ପଛକୁ, ପଛକୁ ଆ, ପଛକୁ ଆ। ଖାଲି ଆଖି ପୁରାଇ ଦେଖିବୁ ଦେବଦାସୀ ମଣିଷକୁ ବାହା ହେଲେ ତା ବାପା ମା ସମ୍ପର୍କୀୟ ମାନଙ୍କୁ କେମିତି ଦଣ୍ଡ ଦିଆଯାଏ, କେମିତି ଦଣ୍ଡ ଦିଆଯାଏ ସେମାନଙ୍କୁ। ମୁଁ ତୋ ଦେବତା ଆଉ ତୁ ମୋ ଦେବଦାସୀ। ତୋ ଉପରେ କେବଳ ଅଧିକାର ମୋର ଅଛି, ଏ ମଣିମା ଚୌଧୁରୀ ରାୟ ସାମନ୍ତ ଅଛି।
ସିଏ ସନ୍ନ୍ୟାସିନୀ, ସିଏ ସନ୍ନ୍ୟାସିନୀ, ତୁମେ ତାର ଭକତ। ଦେବଦାସୀ ଯିବ ନାଟ ମଣ୍ଡପ, ଦେବଦାସୀ ଯିବ ନାଟ ମଣ୍ଡପ, ଦେବଦାସୀ ଯିବ ନାଟ ମଣ୍ଡପ, ଦେବଦାସୀ ଯିବ ନାଟ ମଣ୍ଡପ।
ତୁ ଯୋଉ କର୍ମ କରିଛୁ, ଏ ମଣିମା ସାଆନ୍ତ ଆମକୁ ଆଉ ବାହାର ଦୁନିଆ ଦେଖିବାକୁ ଛାଡ଼ିବନି। କେହି ବି ଆମକୁ ଏଠି ଉଦ୍ଧାର କରିବାକୁ ଆସିବେନି, କେହି ଆସିବେନି।
ପଳେଇ ଯାଅ ଏଠୁ, ପଳେଇ ଯାଅ।
ତୁ ଏମିତି ଗୋଟାଏ ବେଳାରେ ଜନ୍ମ ହେଇଥିଲୁ ଯେ ଜୀବନଟା ସାରା ବାପା ମା ଦି ଜଣ କଷ୍ଟ ସହି ସହି ଶେଷରେ ଆମକୁ ଏ ଚାରି କାନ୍ଥ ଭିତରେ ବନ୍ଦୀ ହେବାକୁ ପଡ଼ିଲା, ବନ୍ଦୀ ହେବାକୁ।
ତମେ ଦି ଜଣ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ବଳିଆକୁ କହିବି ତମ ଦି ଜଣଙ୍କୁ ନେଇ ବାହାରେ ଛାଡ଼ି ଦେଇକି ଆସିବ।
ବଳିଆ କଥା କହୁଛୁ? ହେଲୋ, ବଳିଆ ପରା ତୋରି ଆଖି ସାମ୍ନାରେ ଆମକୁ ମାରି ମାରି ଦରମରା କରିସାରିଲାଣି। ସିଏ ପୁଣି ଆମକୁ ବାହାରେ ନେଇ ଛାଡ଼ିଦବ?
ସେ ରାକ୍ଷସଟା ଥିଲା ବୋଲି ସେ ତମ ଦି ଜଣଙ୍କୁ ଏମିତି ମାରଧର କରିଥିଲା। ମୁଁ ତାକୁ କହିବି ମୋ କଥା ମାନିକି ତମ ଦି ଜଣଙ୍କୁ ସେ ବାହାରେ ଛାଡ଼ିଦବ।
ଜମା ମାନିବିନି ଏଣିକି ତମ କଥା, ମୁଁ ଜମା ବି ମାନିବିନି। ତମ ବାପା ମାଙ୍କୁ ଏଇଠି ମୁଁ ଆଜି ପିଟି ପିଟି ମାରିଦେବି। କି ଭଳିଆ ବାପା ମା ହେଇଛ ତମେ ମାନେ? ଜାଣି ଶୁଣି ବାଘ ମୁହଁକୁ ନିଜ ଝିଅକୁ ଠେଲିଦେଲ। ଯଦି ଏମିତି କରିବାର ଥିଲା ତାହେଲେ ତାଙ୍କ ତଣ୍ଟି ଚିପି ଆଗରୁ ମାରିଦେଲନି କାହିଁକି?
ନା ନା, ମୋ ବାପା ମାଙ୍କର ଏଥିରେ କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ କଳା ଠାକୁର ପାଖରେ ଦେବଦାସୀ ହେଇ ନାଚିବି ବୋଲି ଏଇ ନାଟ ମଣ୍ଡପକୁ ଚାଲି ଆସିଲି।
ଦେବଦାସୀ ହେଇକି ଆସିଥିଲ? ଯଦି ଦେବଦାସୀ ହେଇକି ଆସିଥିଲ ତାହେଲେ ଆମ ସାନ ମଣିମାକୁ ବାହା ହଉଥିଲ କାହିଁକି? କେବଳ ତମରି ଏଇ କର୍ମଫଳ ପାଇଁ ଆଜି ତମ ବାପା ମା ଭୋଗୁଛନ୍ତି। ଆଉ ଠିଆ ହେଲ କାହିଁକି? ଚାଲ, ସେ ଅନ୍ଧାରୁଆ ଗମ୍ଭୀରା ଭିତରକୁ ଚାଲ। ସେଇ ଅନ୍ଧାରୁଆ ଗମ୍ଭୀରା ଭିତରେ ରଖି ବାହାର ପଟୁ ଶିକୁଳି ଲଗାଇ ମୁଁ ତମମାନଙ୍କୁ ସେଇଠି ଜଗି ବସିବି।
ହଁ ବାବୁ, ଆମେ ତମର ସବୁ କଥାରେ ରାଜି। ଯେତେ କଷ୍ଟ ଦବ ଆମେ ସହିଯିବୁ। କାହିଁକି ନା ଆମେ ପରା ଦେବଦାସୀର ବାପା ମା।
ବାବୁ, ମୋ ଝିଅଟା ଆମ କଥା ନ ମାନି କଳା ଠାକୁରଙ୍କ ନାଟ ମଣ୍ଡପକୁ ନାଚିବାକୁ ଆସିଛି ଯେତେବେଳେ, ଆମେ ଆଉ ଗୁହାରି କରିବୁ କାହାକୁ? କିଏ ଆଉ ଆମ ଦୁଃଖ ବୁଝିବ? ନେଇଯାଅ ପୁଅ, ଯେତେ ଶୀଘ୍ର ପାରୁଛ ଆମକୁ ଏଠୁ ନେଇଚାଲ।
ହଁ ଚାଲ। ସେଇ କଳା ଠାକୁର ତ ତମ ଭାଗ୍ୟରେ ଖାଲି ମାଡ଼ ଲେଖିଛି। ମୋରି ହାତରୁ ମାଡ଼ ଖାଇ ଖାଇ ତମେ ଦି ଜଣ ମରିଯିବ। ଆଉ ତମ ଝିଅ ଦେବଦାସୀ ହେଇ ଏଇ ନାଟ ମଣ୍ଡପରେ ଜୀବନ ସାରା ଏମିତି ନାଟ କରୁଥିବେ। ଚାଲ।
କାହା ପାଇଁ କାନ୍ଦ କଣ୍ଢେଇ ତୁମେ, କାହା ପାଇଁ କାପ, କାହା ପାଇଁ ମହାପୁଣ୍ୟ ତୁମେ, କାହା ପାଇଁ ପାପ। ଅଟକି ଥିବ ତା ପାଦ, ବୁଝେ ନାହିଁ ଭଲ ମନ୍ଦ। ସନ୍ନ୍ୟାସିନୀ, ସନ୍ନ୍ୟାସିନୀ, ତୁମେ ତାର କଥା ତପ। ଦେବଦାସୀ ଯିବ ନାଟ ମଣ୍ଡପ, ଦେବଦାସୀ ଯିବ ନାଟ ମଣ୍ଡପ।
ମୋ ସାନ ସାଆନ୍ତକୁ କାହିଁକି ବାହା ହେଲି ମୁଁ ସେ କଥା ନିଜେ ବି ଜାଣିନି, ନିଜେ ବି ଜାଣିନି।
ପଲ୍ଲବୀ,
ତୋ ସାଥୀ ମୋର ଏ ଭଲ ପାଇବା ସବୁ ଜନମରେ ଥିବ ରହି।
ତତେ ମୁଁ ପାରୁନି କହି,
ତତେ ମୁଁ ପାରୁନି ଛୁଇଁ।
ସାନ ସାଆନ୍ତକୁ ବାହା ହବ ବୋଲି ନିୟମ ପକେଇ ମତେ ଏଠିକି ଆସିବାକୁ ମନା କରୁଥିଲୁ ନା? କେତେ ଥର ପଚାରିଛି ପଲ୍ଲବୀ, ଆମର ଏଇ ସମ୍ପର୍କର ନାଁ କଣ? କଣ କହୁଥିଲୁ ମତେ? କହୁନୁ, ଉତ୍ତର ଦଉନୁ ମୋ କଥାର।
ମୁଁ ତ କାହାରି କି ବାହା ହେବିନି। କଳା ସାଆନ୍ତ ମୋ ସ୍ୱାମୀ। ଆମ ସମ୍ପର୍କରେ ସିନା ମାନେ କିଛି ନାହିଁ, ହେଲେ ସବୁବେଳେ ସବୁବେଳେ ମୁଁ ତୋ ଆଖି ସାମ୍ନାରେ ଥିବି। ଆଉ କାହାରି ହେବେନି, ମୁଁ କାହାରି ହେବେନି।
ତାହେଲେ ସାନ ସାଆନ୍ତେ କିଏ?
ସାଥିରେ
ଏ ଶଙ୍ଖ ସିନ୍ଦୁର କାହା ନାଁରେ?
ତୁ ଥିଲୁ ତୁ ଅଛୁ ମୋ ଛାତିରେ।
ତମ ଦୁହିଁଙ୍କ ସମ୍ପର୍କର ନାଁ କଣ?
ତୋ ଛାତିରେ ଘର କରି
କହୁନୁ, ଉତ୍ତର ଦଉନୁ ମୋ କଥାର। ସାନ ସାଆନ୍ତଙ୍କ ସହ ଲୁଚି ଲୁଚି ଥିବା ପ୍ରେମକୁ ସତ କରିବାକୁ ଚାହିଁ ଦେବଦାସୀର ରୂପ ନେଇ ଉଆସ ଭିତରକୁ ଚାଲି ଆସିଲୁ।
ତୋ ସାଥିରେ,
ତାପରେ ଅତି ସହଜରେ ତାଙ୍କ ସ୍ତ୍ରୀ ହେଇଗଲୁ। ଏତେ ଅଭିନୟ କରି ଆସୁ ତତେ। ଏବେ ମୁଁ ଜାଣିଲି ତୁ ମିଛ, ତୋ ଠାକୁର ବି ମିଛ।
ଜଗା,
ହଁ ଜଗା, ରକ୍ତ ମାଂସର ମଣିଷ, ଛୋଟ ଜାତି। ତୁ ତ ସାନ ସାଆନ୍ତଙ୍କ ସ୍ତ୍ରୀ ନା, ବଡ ଜାତି, ବଡ ଲୋକର ସ୍ତ୍ରୀ ତୁ। ଯା, ଭଲରେ ରହ, ଭଲରେ ରହ ତୁ।
ଜଗା ଶୁଣ, ଯିବା ପୂର୍ବରୁ କଳା ଦେହ ଟିକେ କୋଳରେ ଧରି ଦେଇଯା। ତୁ ଏଇଠି ଠିଆ ହେଇଥା, ମୁଁ ଯାଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଏଇଠି ଠିଆ ହେଇଥା।
ଛୁଇଁବାକୁ ମୋର ଇଚ୍ଛା ଅଛି ନା ତୋ ଠାକୁରକୁ ଛୁଇଁବାକୁ ମୋର ଇଚ୍ଛା ଅଛି? ସବୁ ଜାଣିଗଲି ମୁଁ, ସବୁ ବୁଝିଗଲି। ତୁ ବହୁତ ଭଲ ଅଭିନୟ କରିଛୁ। ଆଉ ଇଏ ଗୋଟାଏ କାଠର ଠାକୁର, ଆଉ ତୁ ଗୋଟାଏ ଅଭିନେତ୍ରୀ, ଅଭିନେତ୍ରୀ ତୁ।
ହଁ ହଁ, ମୁଁ ଅଭିନେତ୍ରୀ। ମୋର ସବୁ ଅଭିନୟ ଏଇ କାଠ କଣ୍ଢେଇ ପାଇଁ। ଏ ଦୁନିଆରେ ସିଏ ତ କାରିଗର, ତା କାରିଗରୀରେ ମୁଁ ଯଦି ଅଭିନେତ୍ରୀ, ତାହେଲେ ଦୁଃଖ ଆଉ କଣ? ମୁଁ ତାରି ପାଇଁ ଅଭିନେତ୍ରୀ ହେଇ ବଞ୍ଚିବାକୁ ଚାହେଁ, ମୁଁ ତାରି ପାଇଁ ଅଭିନେତ୍ରୀ ହେଇ ମରିବାକୁ ଚାହେଁ। ମୋ ଦୁନିଆ ତ ମୋ କଳା ସାଆନ୍ତ, ମୋ କଳା ସାଆନ୍ତ ତ ମୋ ଦୁନିଆ। ସବୁ କିଛି ସିଏ ମୋର, ସବୁ କିଛି।